मोर बेटा लड़की गोटेक ला धर के भाग गए रही से, 16 साल के लड़की है। 16 साल के लड़की ला धर के भाग गई से। 4 दिन मोर बेटा घूमी से, होती घूम के आके खुसरी से। लड़की बाहर में रही से, बाहर ले निकल के जाके मारा पीटा ओकर दई मन निकाली ने घर ले। मोर बेटा के नाम से केस करी से। मोर बेटा ला मैं बाहर जगह राखे रहे, मोर बाहर जगह राख के मोर बड़खा बेटा ला आन के अंदर करी से। आओ फिर मोर आदमी ला अंदर करियो कहिस, मोला अंदर करियो कहिस, मोर बहू ला अंदर करियो कहिस। तो मैं किसे हिसाब में मैं इदे करियो चलियो बुलियो तिला देखा तुम। आ मोर बहू के हालत है किसे इदे 8 महीना के गर्भवती है, हैं? मोर बहू के क्षतिपूरण मोला दी तब मोर बेटा के लाश ला मैं कन लिए करन सखी। मोर बेटा के मोर जोगियों में कन रात भर दिन भर।
ଜାମପାଲି ମୋର୍ ଘରେ। ଆଜି ଯେନ୍ ହାଜତ ମୃତ୍ୟୁ ହେଇଛେ, ସେଇ ବିଷୟ ନେଇକିରି ଆମେ ଏସ୍ପି ନିକେ ଆଇଥିଲୁ ଦେଖା କରବାର୍ ଲାଗି। ଇ ହାଜତ ମୃତ୍ୟୁ ଗୋଟେ ବାରମ୍ବାର ଆମର ବରଗଡ଼ ଜିଲ୍ଲାରେ ହେଉଛି ବୋଲିକିରି ଆମେ ବହୁତ ଦୁଃଖିତ। ଆଜି ଯେନ୍ ମୋର୍ ଗାଁର ଯେନ୍ ପିଲା ଗୋଟେ ସୁସାଇଡ଼ କରିଛେ କି ଷଡ଼ଯନ୍ତ୍ର, ସେଟା ଗୋଟେ ଦୁଃଖର ବିଷୟ। ଦେଖିଲେ ଜଣା ପଡ଼ବା ଗୋଟେ ଝିଅ ସାଙ୍ଗେ ତାର ସମ୍ପର୍କ ଥିଲା ବୋଲି କହୁଛନ୍, କିନ୍ତୁ ମୁଇଁ ଯେହେତୁ ଗାଁର ଲୋକ, ଏନ୍ତା ମୋତେ ନାଇଁ ଲାଗବାର୍। ସେ ପିଲା ଗୋଟେ ଏନ୍ତା ସୁନ୍ଦର ପିଲା, କେହି ବି ହେନ୍ତା ବଦମାସି ନାଇଁ କରେ। ହେଇଥିବା ତାଙ୍କର କୌଣସି ଦେଖିଯିବାର ବାହାରେ କେନିକି ବାହାରିଥିବେ ବୋଲି ଆମେ ଭାବୁଛୁ। ତାଙ୍କର ପରିବାର ଟିକେ କୌଣସି ଝିଅ ପ୍ରତି ଆମେ ଖରାପ କହିବାଟା ଭଲ ନାଇଁ ସେ, କିନ୍ତୁ ଆପଣମାନେ ଇନକ୍ୱାରି କଲେ ଜାଣିବେ। ଆମେ ପୋଲିସକେ ବାରମ୍ବାର କହୁଛୁ, ସେ ଘର ଟିକେ ଭଲ ବ୍ୟବହାର ନାହିଁ। ସେ ବାହାରୁ ସେ ଝିଅକେ ଆଣିକି ରଖିଛନ୍ ଗାଁରେ, ଅନେକଟା ପିଲା ବର୍ବାଦ ହେଉଛନ୍ ବୋଲି ଆମେ କହିସାରିଛୁ ପୋଲିସକେ। ତ ମୁଇଁ ଆଶା କରୁଛେ ବରଗଡ଼ ପୋଲିସ ତାର ଉପରେ ଭଲସେ ଧ୍ୟାନ ଦଉ, ଆଉ ଯେନ୍ମାନେ ଜେଲ୍ ଭିତରେ ଅବହେଳା କରିକି ସେ ଛୁଆକେ ମାରି ଦେଇଛନ୍ କି ମରେଇଛନ୍ କି ସେ ମରିଛି, ସେଟାକେ ଭଲ କରି ତଦନ୍ତ ହଉ। ତାଙ୍କର ପରିବାରରେ କିଏ ଗୋଟେ ଆଉ ଏନ୍ତା ରୋଜଗାର ବ୍ୟକ୍ତି ନେନ, ତାହାକୁ ଓଡ଼ିଶା ସରକାର ଏ ବିଭାଗ 50 ଲକ୍ଷ ଟଙ୍କା ପ୍ରଦାନ କରୁ ଏବଂ ଏଟା ଗୋଟେ ନ୍ୟାୟିକ ତଦନ୍ତ ହଉ, ମୁଇଁ ଏଇଟା ଆଶା କରୁଛେ।
ମୋ ନାଁ ଲିଙ୍ଗରାଜ ସାହୁ, ଗ୍ରାମ ଜାମପାଲି, ପୋଷ୍ଟ ଭଣ୍ଡାରପୁରୀ, ଥାନା ଝାରବନ୍ଧ।
ଆଚ୍ଛା, କାଲି ଯେନ୍ ପିଲାଟେ ହାଜତରେ ମରିଛି, ତାର ଆପଣ କାଣା ତାର ଘଟଣା ଉପରେ ଜାଣିଛନ୍ କଣ?
ତାର ଘଟଣା ଉପରେ କହିଲେ କାଣା ହେଲା କି ସାର୍, ଯେନ୍ ଟୁକେଲ୍ ଇତାର ନାତି କେସ୍ କରିଥିଲା, ସେ ଟୁକେଲ୍ ଇଟାକେ ଭଲ୍ ପାଉଥିଲା ପିଲାକେ, ପିଲା ବି ତାକେ ଭଲ୍ ପାଉଥିଲା। ଦୁହିକର ଲଭ୍ ମ୍ୟାଟର୍ ଥିଲା। ଏମାନେ ଘର ଛାଡ଼ିକରି ପାଖାପାଖି 4 ଦିନ ହେଲା ଦୁହିକର ଇଚ୍ଛାରେ ସେମାନେ ପଲେଇଥିଲେ। ଦୁହିକର ଇଚ୍ଛାରେ ପଲାଲା ପରେ 4 ଦିନ ପରେ ସେମାନେ ୱାପିସ୍ ଘର ଆସିଗଲେ। ଘର ଆସିଲା ପରେ ଟୁକେଲ୍ ବି କହିଲା କି ମୁଇଁ ମୋର୍ ଘର ଯିମି, ତମେ ତୁମର୍ ଘର ଯାଅ, ଏନ୍ତା କାମ ନି କର, ଭୁଲ କାମ କରି। ସେମାନେ ଦୁଇଟା ସମାଧାନ ହେଲେ ଭିତରେ ଭିତରେ। ଆଉ ଟୁକେଲ୍ ତାର୍ ଘର ନିଜର ବି ଘର ଗଲା, ପିଲା ତାର୍ ଘର ବି ଆସିଲା। ହେଲେ କାଣା ହେଲା, ପିଲା ଟିକେ ସାଇଡ଼୍ ହେଲା। ଗାଁ ଥି ତାର୍ ମାନେ ମିଟିଂ ସିଟିଂ କରିକିରି ଏଟାକେ ସମାଧାନ କର୍ମା, ଭୁଲଟେ ହେଇଯାଇଛେ ବୋଲି ପିଲା ଭାବଲା, ଟିକେ ସାଇଡ଼୍ ହେଲା, ପିଲାଟା ସମାଧାନକେ ଖୋଜିଲା। ବେଲେ ଟୁକେଲ୍ ଘର କାଣା କଲେ, ଟୁକେଲ୍କେ ଆମେ ନି ରଖୁଁ ବୋଲି ଡାଇରେକ୍ଟଲି ଯାଇକରି ଥାନାନ କେସ୍ କରିଛନ୍। ଥାନାନ କେସ୍ କଲା ପରେ ପିଲା ଟିକେ ସାଇଡ଼୍ ଥିଲା, ଘରୁ ଟିକେ ବାହାର ଥିଲା। ବେଲେ ସେମାନେ ଆସିକରି ମୋତେ ନେଲେ, ତୁଇ ସପୋର୍ଟ ଦେଇଛୁ ବୋଲି ଥାନା ବାଲେ ମୋତେ ନେଇଥିଲେ। ଏବଂ ମୋତେ ନେଲା ପରେ ସେମାନେ କହିଲେ, ଯଦି ପିଲାକେ ଆମେ ନି ପାଇଲୁ ଉଚିତ ଦୋଷୀକେ ବେଲେ ତତେ ନେବୁ କହିଲେ ଥାନା ବାଲେ। ବେଲେ ମୁଇଁ କହିଲି, ମୁଇଁ ତ କିଛି ଦୋଷ ନି କରି, ପିଲାକେ କିଛି ସପୋର୍ଟ ନି ଦେଇ ବାରରେ ମୁଇଁ କିଛି ନି ଜାନି, ମୋତେ ଧରିକରି ତମେ ଆଣିଛ ବିନା ଦୋଷରେ ବୋଲିକରି ମୁଇଁ ସେ ଜାଗା ନ କହିଲି। ବେଲେ ସେଟା ପିଲାକେ ଖୋଜିଲେ ଏବଂ ପିଲାକେ ପାଇଲେ ବି, ତାର୍ ଘରେ ଯାଇକରି ସକାଲେ ଧରଲେ। ପିଲାକେ ଧରଲା ପରେ ସେମାନେ ମୋତେ ନିର୍ଦ୍ଦୋଷ ବୋଲି ଜାଣିଲେ, ସକାଲେ ମୋତେ ଛାଡ଼ିଦେଲେ ଏବଂ ପିଲାକେ ନେଇଗଲେ। ପିଲାକେ ନେଇକରି ସେମାନେ ଜେଲ୍ କରିଦେଲେ। ଜେଲ୍ କଲା ପରେ ସେ ବୁଝାସୁଝା କଲେ, ଟୁକେଲ୍ ଘର ନାଇଁ ଆମେ କେସ୍ କର୍ମୁ କହିଲେ, କେସ୍ ବି କଲେ। ପ୍ଲସ୍ ତାକୁ ବରଗଡ଼ ଜେଲ୍ ଆଣିଲେ। ବରଗଡ଼ ଜେଲ୍ ଆଣିଲା ପରେ ଦିନେ ବି ନିଥାଇ, ୱାନ୍ ଡେ ବି ନିଥାଇ, ଆଉ ତାର୍ ମାନେ ସକାଲେ ତାର୍ ମୃତ୍ୟୁର ସୂଚନା ଗଲା ଘରକେ। ମତଲବ ବରଗଡ଼ ପୋଲିସ କହିଲା କି ଜେଲ୍ରୁ ସନ୍ଧ୍ୟା ସମୟରେ ତାର୍ ମାନେ ସେ ପିଲାର ଡେଥ୍ ହେଇଯାଇଛେ ବୋଲି ଘରକେ ମତଲବ ସେମାନେ ସୂଚନା ଦେଲେ। ସୂଚନା ଦେଲେ ପରେ ଆମେ ଏଇଟା ଚାହୁଁଛୁ କି ପିଲା କେମିତି ଡେଥ୍ ହେଲା, ୱାନ୍ ଡେରେ କେମିତି ଡେଥ୍ ହେବ, ସେଇଟା ମର୍ଡ଼ର ନା ସୁସାଇଡ଼୍, ସେଇ କଥା ଆମେ ଜାଣିବା ପାଇଁ ଚାହୁଁ। ଏବଂ ପୋଲିସ ପ୍ରଶାସନ ଏଥିପାଇଁ ଦାୟୀ ଏବଂ ଆମେ CCTV footage ଦେଖିବା ପାଇଁ ଚାହୁଁ। ଆମେ ପୁରା ପ୍ରମାଣ ଚାହୁଁଛୁ କେମିତି ଡେଥ୍ ହେଲା ବୋଲି।
ଟୁକେଲ ସାଙ୍ଗେ ଯେତେବେଳେ ପଲାଲା, ଏ ପିଲାଟା ମ୍ୟାରେଜ୍ କରିଥିଲା?
ହଁ, ପିଲା ମ୍ୟାରେଜ୍ କରିଥିଲା ଏବଂ ଏମାନଙ୍କ ପୂର୍ବରୁ ଟିକେ ଲଭ୍ ମ୍ୟାଟର୍ ଚାଲିଥିଲା।
ତ ଏଇ ଟୁକେଲର ବୟସ କେତେ ହେଉଥିବା ଯାହା ସାଙ୍ଗେ
ଟୁକେଲର ପାଖାପାଖି 16 ବର୍ଷ।
16 ବର୍ଷ।
ହଁ, 17 ବର୍ଷ, 16-17 ବର୍ଷ।
ଆପଣ ପିଲାର କାଣା ଲାଗବେ?
ମୁଁ ତା ବଡ଼ ଭାଇ।
ଗୋପୀଚନ୍ଦ ସାହୁ।
କାଣା ହେଇଛି ଘଟଣା ଆଜ୍ଞା? ଆପଣଙ୍କର ପୁଅ କାଣା ହେଇଛି?
ମୋର୍ ପୁଅର ଘଟଣା ମନ୍ଦର ନ ବତା ବତାତେ ଯାବେ ଆଜ୍ଞା। ଏଟା ଯେ ବୁଧବାର ଦିନେ 7 ବଜେ ସକାଳୁ ଧାନ ଦେଇକରି ଚାଲ ପିଲା ଯିମା କହିଲି ଯେ ହେଟା ହଁ କହିଲେ। ହେଟା ଆମେ ଆଗକୁ ଗଲୁ ତାର୍ ମା ସାଙ୍ଗେ। ହେ ପିଲା ଫେର୍ ବାହାରିଲେ ଆମର୍ ପଛେ ଯେ ଏଟା ଡୁଲି କେନ୍ ଯିବାର୍ କହ, କେନ୍ ଆଡ଼େ ଯିବା କହିଲେ ଆମେ ଏଟା ନି ଜାନୁନ। ବେଲେ ହେଟା ଫେର୍ ମୋର୍ ବାପା ଗଲା, ହେ ନି ଆସି ନୁରପତ କହିଲା ନି ଆସି। ହେ ବୁହାସି କହିଲା କେନ୍ ଜାନେ କେନ ପଲେଇଛନ୍ କି କେନ୍ତା, ଯା ପଚରାବ କହିଲେ ମୋର୍ ବାପାକେ। ଆଉ ମତେ ଭଲ୍ ନି ଲାଗ୍ବାର୍, ତୁମର୍ ପୁଅକେ ଯ ପଠେଇଦେଲା କହିଲା ହେ ବୁହାସି। ହେତେ ଆମେ ଡାଉଟ୍ କଲୁ, ହେଟା ଭଲ୍ ତ ଥିଲା, କେନ୍ତା ଲାଗ୍ଲା କହିକିରି ଫେର୍ ଆସ୍ଲୁ ଯେ ହେଟା ପଚରା ଯେ କେନ୍ ଜାନେ କେନ୍ ଆଡ଼େ ଯାଉଛେ ତୁମର୍ ପିଲା, ନି ଯିବାର୍, ଧାନ୍ କାଟି ନି ଯିବାର୍ ଯେ। ହେଟା ମୁଇଁ ଫେର୍ ସନ୍ଦେହ କଲି ଯେ କେନ୍ ଆଡ଼େ ପଲେଇଛେ କି କେନ୍ତା, କାଣା ଜାନ୍ମୁ। ହେଟା ଖୋଜା ଖୋଜି କଲୁ ଗାଁ ଦିନ ଭର୍ ବେଲେ ରାତ୍ ଭର୍ ହେଇଗଲା। ଫେର୍ 4 ଦିନ ହେଇଗଲା, ହେଟା ନି ମିଲା କେନ୍ସି ଆଡ଼େ। ଫେର୍ ଯେତ୍କି ଲୋକ୍ ଜୋର୍ର ଭିତରେ ଆମେ ଫୋନ୍ କଲୁ, ଯେତ୍କି ନମ୍ବର୍ ସମର୍ ଥିଲା ଆମର୍ ଆଡ଼େ ନି ଆସି କହିଲେ। ବେଲେ ଏଟା କାଣା କର୍ମୁ କହିଲେ। ଫେର୍ ହେ ଗାଁର ଫେର୍ ମିଟିଂ ସିଟିଂ କଲୁ। ମିଟିଂ ସିଟିଂ କଲୁ, ସିଆନା ମାନେ ପଟିଯ କହିଲେ। ହେମାନକେ ବି ସିଆନା ମାନେ ଗଲେ, କହିଲେ ହେ ଟୁକେଲ୍ ଘର, ସେ ଟୁକେଲ୍ ଘର ପଟମା କହିଲେ। ଫେର୍ ପେହରୁ ରାତ ପାହେଲେ ଯେ ଫେର୍ ହେଟା ଆମେ ନି ପଟୁ କହିଲେ, ଯେତେ ପଇସା ଦେଲେ ବି ଆମେ ନି ପଟୁ, ମୋର୍ ଝିକେ ତ ବର୍ବାଦ କରିଛେ, ହେଟା ଆମେ ନି ପଟୁ କହିଲେ। ତାର୍ ବୋହକେ ମୋର୍ ମନୁଷ୍ ଲାଗି ଢୁକାମି କାଏଁ, ମୁଇଁ ଦେମି 3 ଲାଖ ଟଙ୍କା, କେନ୍ତା ଲାଗ୍ବା ଚାର୍ ଯିବ, ମୋର୍ ପଇସା ଚାବି କାଏଁ ମୁଇଁ କହିଲା। ହେ ମୋର୍ ବୁଢ଼ା ଲାଗି ହେ ତାର୍ ବୋହକେ ଢୁକେଇ ଦେ ତ କେନ୍ତା ଲାଗ୍ବା ତାର୍ ଝିଅ କହିଲା। ହେଟା ନି ପଟେ କହିଲା। ବେଲୁ ତାହେଲେ ଏଟା ତାହାତେ ଏତେ କେସ୍ ପାତେ ଚଲୁଛେ ଆଜ୍ଞା। ଆମେ ଖୋଜା ଖୋଜି କରିଛୁଁ ଥାନା ବାଲା ବି ଆମେ ହେମାନେ ଫେର୍ ନାଇଁ ଭୁଲିଗଲେ ରହ। ହେ ଟୁକେଲ୍ ଘର୍ ନେଇ ଯାଇକି ରାତି ଆସ୍ଲା। ହେ କାଁ ଦିନ ଆସ୍ଲା ହେଟା, ହେ 4 ଦିନ ଭିତରେ ଆସ୍ଲା କହ ତ ହେଟା ଯେ ଘର୍ ନେଇ ଯାଇ। ଆମର୍ ବାବୁ ଆସ୍ଲା ଘର୍କେ ନି, ମୁଇଁ ନି ଦେଖି ବାବୁକୁ ବି। ହେ ଟୁକେଲ୍କେ ଢୁକ୍ଲା ପରେ ଘରେ ହେ ତାର୍ ମା ବୁଆ ପିଟା ମାରା କଲେ, ଟୁକେଲ୍କେ ଖେଦି ଦେଲେ। ସେ ଦୁସରା ଘରର ଥିଲେ ଟୁକେଲ୍। ହେଲେ ଟୁକେଲ୍ ଫେର୍ ତାହେଲେ ଜଗିଥାଏ, କେତେବେଲେ ଆସ୍ବା ମୋର୍ ସାଙ୍ଗେ କହେଲେ ଯେ ହେଟା ଫେର୍ ଆମର୍ ବାବୁ ଫେର୍ କେତେ ବେଲ୍ ଘର୍ ଆଇଥିଲା ଯେ ମୁଇଁ ତ ନି ଦେଖି, ମୁଇଁ ତ ଶୋଇଥିଲି ରାତି କହ। କେତେବେଲେ ଆସ୍ଲା ଫେର୍ ପଲାଲେ, ମୁଇଁ ନି ଦେଖି ହେଟା। ବେଲେ
ଆପଣଙ୍କର ପୁଅ 16 ବର୍ଷିଆ ଟୁକେଲ ଗୁଟିକେ ଧରିକିରି ପଲେଇଥିଲା ଯେନ୍, ଆପଣ ମନାମନି କଲେ, କେନ୍ତା କଲେ?
ହଁ ଆଜ୍ଞା। ମୁଇଁ ହେଟା ନି ଦେଖି ଆଜ୍ଞା ହେତି ବେଲ୍, ଆଉ ଥାଇନି। ହଁ।
ତ ଯେତେବେଳେ ଇହାଦେ ସେ ବାବୁ ଖରାପ ହେଇଗଲାନ, ତ କାଣା ଆପଣ ଚାହୁଁଛନ୍?
ହଁ।
ଆପଣ ଥାନା ଯେତେବେଳେ ଆସିଛନ୍
ଦେଖ ଆଜ୍ଞା, ମୋର୍ ପିଲାକେ କିଛି ଲାଗ୍ବାର୍ ନି, ଭଲ୍ ଥିଲା। ଆଉ ସାଙ୍ଗେ ଦିନ ଭର୍ ହେତା ତ ଚେକ୍ ଫେକ୍ କରିଛନ୍ ପଦପୁର୍ଣ୍ଣ ଆଜ୍ଞା ମାନେ, ଝାରବନ୍ଧ ଥାନା ମାନେ। ଭଲ୍ ଥିଲା, ସବୁ କଥାବାର୍ତ୍ତା ମସ୍ତ ହେଇଛେ ମନ। ଦେଖ ବାବୁ, ତ ଆସିଗଲା ଜେଲ୍ରେ ରହିବାର୍ ଲାଗି, ଭଲ୍ କରି ରହିବ ତୁମେ ଜେଲ୍ ଥି କହିଲି।
ବନ୍ଦ କର। କରିଦିଅ, ନାଇଁ, ବନ୍ଦ କରିଦିଅ।
ହଁ କହିଲା ମୋର୍ ପିଲା। ଆଉ ବଢ଼ିଆ ଥିଲା, ଆଉ ସେଟା ଢୁକେଇଛନ୍ ଜେଲ୍ ଥି।
କେନ୍ତା କରି ମରିଛେ କାଣା ବୋଲି ଆପଣ ଆପତ୍ତି କରୁଛନ୍ କି କାଣା ପଚରାବେ?
ହଁ, ମୋର୍ ବେଟା ଯେନ୍ତା ଜିନ୍ଦା ଥିଲା ଆଜ୍ଞା, ଜିନ୍ଦା ଯାଇଛେ। ମୋର୍ ବେଟାକେ ଦିଅ ତୁମେ, ଜିନ୍ଦା ଦିଅ ଆଜ୍ଞା।
ପୋଲିସ ଆପଣଙ୍କୁ କହିଲା କାଣା କହିଲା ଫୋନ୍ କଲା?
ପୋଲିସ ପ୍ରଶାସନ।
ପୋଲିସ୍ କହେଲା ତୁମର୍ ପୁଅ ତ ନି ନନା ସରିଗଲା କହେଲା। ଯେ କେନ୍ତା ଆଜ୍ଞା କସ, ମୁଇଁ ଅବାକ୍ ହେଇଗଲି। ତୁମେ ଠକୁଛ କହିଲି। ନାଇଁ ସତ୍ ଏଇଟା, କାଇଁ ଠକମୁ କାଇଁ କହିଲେ। ତୁମେ ଠକୁଛ ମୁଇଁ ନିଜ୍ ପତେ ନି କଲି। ବେଲେ ସାତ ଥର କହିଲେ ହେନ୍ତା। ନାଇଁ ଠକବାର୍, ତୁମ ଘରକେ ଯାଉଛୁଁ ଆମେ ଗାଡ଼ି ଥି କହିଲେ।
ତମ ପିଲା କେନ୍ତା ଥିଲା ଜେଲ୍କେ ଆବାର ଆଗରୁ?
ଭଲ୍ ଥିଲା।
ଭଲ ଥିଲା।
ଜର୍ ଦ ଖାଁସି ଗୋଟେ କୁଛୁ ବେମାର୍ ସେମାର୍ କୁଛୁ ନି ଆଜ୍ଞା।
24 ଘଣ୍ଟା ବି ହେଇନି।
ହଁ, ନି ହୁଏ।
କାଣା ଦାବି କରୁଛନ୍ ଆପଣ?
ହଁ।
ଆଜି କେନ୍ ଆଇଛନ୍, କାଣା
ଆଜି ଏଟା
ତ ଇଏ କାଣା
ଦାବି?
କେନ୍କି ଆସିଛନ୍?
କହିବ ଏ ଘଟଣାକେ
ହଁ।
ଆଜି ଏଟା କେନ୍କି ଆସିଛନ୍?
ନେଇକରି ଇହାଦେ?
ଆମେ SP office.
Office ଆଇଛୁଁ, ବରଗଡ଼ ଅଫିସ୍ ଆଜ୍ଞା।
କେନ୍ ଅଫିସ୍ ଆସିଛନ୍?
ଦେଶୀ ଆଜ୍ଞା।
ଇହାଦେ କାଣା ଚାହୁଁଛନ୍ ବୋଲ?
କାଁଥିର୍ ଲାଗି ଆଇଛନ୍?
ଇ
କାଣା ଚାହୁଁଛ ଇହାଦେ ତମେ, କାଣା ଡିମାଣ୍ଡ କରୁଛ?
ମୋର୍ ପିଲାକେ ତ କେନ୍ତା ଏଇଟା ଦେଇଛେ ତାର୍ ହାତେ, ପୁଲିସ୍ ହାତେ।
କାଣା ଡିମାଣ୍ଡ ଚାହୁଁଛ କାଣା?
ପୁଲିସ୍ ମାନେ କେନ୍ତା ଏଇଟା ନି ରଖିବା, କେନ୍ତା ମାରିଦେଲେ କହିକରି ମୋର୍ ଡିମାଣ୍ଡ କରିଛି।
ଏଁ?
ଯେ କାହାର ଭୁଲ ଆପଣ କହୁଛନ୍? ପ୍ରଶାସନର ଭୁଲ ହେ, କାହାର ଭୁଲ କହୁଛନ୍?
ପ୍ରଶାସନ ଦାୟୀ।
ପ୍ରଶାସନ ଭୁଲ ଆଜ୍ଞା, ମୋର୍ କାଇଁ ଭୁଲ ଥିବ? ମୁଇଁ ତ ଭଲ୍ ଥିଲା, ଯୋଉ ଦୁଃଖ ବେମାର୍ କିଛି ନି ଥାଏ ମୋର୍ ପିଲାର। ଆଉ ମୋର୍ ପିଲାର ତାର୍ ହାତେ ଧରି ଦେଇଛେଁ ଯାଇଛେଁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।